ଭାରତୀୟ ମାନଙ୍କର ଚା ଅତି ପ୍ରିୟ। ସକାଳୁ ଉଠିବାଠୁ ନେଇ ରାତି ଶୋଇବା ପର୍ଯ୍ୟନ୍ତ ସମସ୍ତେ ଚାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ କେବେ ଲୁଣ ପକା ଚା କିମ୍ବା କେବେ ଡ୍ରାଏ ଫ୍ରୁଟ ପକା ଚା ଆପଣମାନେ ପିଇଛନ୍ତି କି? ଯେବେ ପିଇ ନାହାନ୍ତି, ତାହେଲେ ସେ ଚା ଆପଣ ପିଇପାରିବେ ଏବଂ ତା ସ୍ୱାଦକୁ ମଧ୍ୟ ଆପଣ ଚାଖିପାରିବେ। କିନ୍ତୁ ସେଇଟା କେବଳ ଗୋଟିଏ ଜାଗାରେ ହିଁ ଉପଲବ୍ଧ ଅଟେ, ସେ ହେଉଛି ଭାରତର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରରେ। ତେବେ ଆସନ୍ତୁ, ଆପଣ ସମସ୍ତଙ୍କୁ ଆଜି କାଶ୍ମୀର ଚା ବାବଦରେ କିଛି ଜଣା ଓ କିଛି ଅଜଣା କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛୁ। ନମସ୍କାର, ମୁଁ ଅନିନ୍ଦରାଜ ଖାଡ଼ଙ୍ଗା ଆପଣଙ୍କୁ ସ୍ୱାଗତ କରୁଛି TRO 24 ନ୍ୟୁଜର ବିଶେଷ କାର୍ଯ୍ୟକ୍ରମକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ହେଉଛି କାଶ୍ମୀର ଏବଂ ଯେତେବେଳେ ଆମେ ଡାଲ ଲେକ୍ ହଉ କିମ୍ବା ପାହାଡ଼ିଆ ଅଞ୍ଚଳ ହଉ କିମ୍ବା ହିମ ଶୈଳ ମାନଙ୍କର ଦେଇ ଗତି କରୁ କାଶ୍ମୀରକୁ, ସେତେବେଳେ ଲାଗେ କି ଆମେ କୌଣସି ଗୋଟେ ସ୍ୱର୍ଗକୁ ଆସି ପହଞ୍ଚି ଯାଇଛୁ। କିନ୍ତୁ ତାଠୁ ବି ଅଧିକା ନିଆରା, ତାଠୁ ବି ଅଧିକା ନୂଆ ଏକ୍ସପିରିଏନ୍ସ ଯୋଉଟା ଆମେ କହୁ, ସେଇଟା ପାଇବାକୁ ହେଲେ ଆପଣ ଥରେ କାଶ୍ମୀରର ଚା ପିଇବାକୁ ନିଶ୍ଚିତ ଭୁଲନ୍ତୁନି ଯଦି ଆପଣ କାଶ୍ମୀର ଯାଉଛନ୍ତି। କାଶ୍ମୀରରେ ବିଶେଷ କରି ଦୁଇ ପ୍ରକାର ଚା ବହୁତ ଫେମସ ଥାଏ, ଗୋଟେ କ୍ୱାହା ଆଉ ଗୋଟିଏ ନୁନ୍ ଚା। ତ ଆଜି ଆମେ ପ୍ରଥମେ କ୍ୱାହା ବିଷୟରେ ଆଲୋଚନା କରିବା। କ୍ୱାହା ଚା ବିଶେଷ କରି ଡାଲ ଲେକ୍ରେ ଆପଣ ଯେତେବେଳେ ବୋଟିଂ କରୁଥିବେ, ସେ ସମୟରେ ସେଇ ଅନ୍ୟ ବୋଟ ମାନଙ୍କରେ ସେଇ ଡାଲ ଲେକ୍ରେ ବହୁତ ଗୁଡ଼ିଏ ଡଙ୍ଗା ଭାସୁଥାଏ, ଯୋଉଟା କି କ୍ୱାହାକୁ ନେଇକିରି। କ୍ୱାହା ବନେଇବା ବି ଅତି ସରଳ ଅଟେ। ଚାର ପତ୍ର, ଡାଲଚିନି, କିଛି ଡ୍ରାଏ ଫ୍ରୁଟ ଆଉ କିଛି ମସଲା ଜାତୀୟ ଦ୍ରବ୍ୟ ମିଶେଇକି ଏଇ କ୍ୱାହା ବନା ଯାଇଥାଏ ଏବଂ ତାକୁ ଗୋଟେ ପିତ୍ତଳର ଗୋଟେ ବାସନରେ ରଖା ହେଇଥାଏ ଆଉ ସେ ଭିତରେ ଅଙ୍ଗାର ଅହରହ ଚଳୁଥାଏ। 24 ଘଣ୍ଟା ଏଇ ଚାଟି ଗରମ ରହିବାରେ ସେଇ ଅଙ୍ଗାରଟା ସାହାଯ୍ୟ କରିଥାଏ ଏବଂ ବିଭିନ୍ନ ପର୍ଯ୍ୟଟକ ମାନେ ଦେଶ ବିଦେଶରୁ ଆସି କ୍ୱାହା ପିଇବାକୁ କେହି ବି ଭୁଲନ୍ତିନି। ସେମିତି ଆଉ ଗୋଟିଏ ଚା ହେଲା ନୁନ୍ ଚା। ଏଇ ନାଁରୁ ଆପଣ ଜାଣିପାରୁଥିବେ କି ଏଇ ଚାଟି ହେଉଛି ଲୁଣିଆ ଚା। ତ ଏଇ ଲୁଣିଆ ଚା ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆପଣ ଜାଣିଲେ ଆହୁରି ଆହୁରି ବେଶୀ ଆଶ୍ଚର୍ଯ୍ୟ ହେବେ। ବିଶେଷ କରି ନୁନ୍ ଚା ଯୋଉ ରହୁଛି, ସେଇ ନୁନ୍ ଚାରେ ବେକିଂ ସୋଡା ପଡେ, କ୍ଷୀର ପଡେ, ଲୁଣ ପଡେ ଏବଂ ଆପଣଙ୍କର ଚାର ପତ୍ର ପଡେ। ବିଭିନ୍ନ ପ୍ରକାରର ପାରମ୍ପରିକ କାର୍ଯ୍ୟକ୍ରମ ହେଲା, ବିବାହ ବ୍ରତ ହେଲା, ଇଦ ହେଲା, ଏମିତି ବହୁତ ଗୁଡ଼ିଏ ପର୍ବପର୍ବାଣୀ ଅଛି। କିମ୍ବା ଯଦି ଆପଣ ନୂଆ ଆମନ୍ତ୍ରିତ ବ୍ୟକ୍ତି ହିସାବରେ ଆପଣ ଯାଇଛନ୍ତି କାଶ୍ମୀରକୁ, ତେବେ ସେଠାକାର ନାଗରିକ ମାନେ ଆପଣଙ୍କୁ ଏଇ ନୁନ୍ ଚା ନିଶ୍ଚିତ ଭାବେ ପରସିବେ। ଆଉ ଏଇ ନୁନ୍ ଚାର ଟେଷ୍ଟ ବି ନିଆରା, କାରଣ ଲୁଣ ପଡିଥାଏ। ବିଶେଷ କରି ଆମେ ଯେତେବେଳେ ଚା ବନେଇଥାଉ, ନିଶ୍ଚିତ ଭାବେ ଚିନି ହିଁ ପକେଇଥାଉ। କିନ୍ତୁ ଆପଣ ନୁନ୍ ଚା ର ଯୋଉ କ୍ୱାଲିଟି ଏବଂ ତାର ଯୋଉ ସ୍ୱାଦ ଯଦି ଆପଣ ଥରେ ନିଶ୍ଚିତ ଭାବେ ଚାଖିଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ପ୍ରଭାବିତ କରିବ। ତ ଏଇ ନୁନ୍ ଚା ଓ କ୍ୱାହା ଗୋଟେ ପ୍ରକାରରେ କାଶ୍ମୀର ଅଞ୍ଚଳର ବୈଶିଷ୍ଟ୍ୟ ଆମେ କହିଲେ ବି ଅତ୍ୟୁକ୍ତି ହବନି, କାରଣ ଏ ଦୁଇଟା ଜିନିଷର ପ୍ରସ୍ତୁତି ପ୍ରଣାଳୀ ବହୁତ ନିଆରା। ଆଉ ଆମେ ନିଶ୍ଚିତ ଯଦି ଆପଣ କାଶ୍ମୀର ଯାଇଛନ୍ତି, ଆମେ କହିବୁ କାଶ୍ମୀର ଯାଇକି ଥରେ କ୍ୱାହା କିମ୍ବା ନୁନ୍ ଚା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ କାଶ୍ମୀର ଯାଇପାରୁନାହାନ୍ତି, ଆଜିକାଲି ୟାର ରେସିପି ମଧ୍ୟ ବିଭିନ୍ନ ବ୍ଲଗର ମାନେ ଛାଡ଼ିଥାନ୍ତି ଆପଣଙ୍କ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ସେଇଠୁ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ ସେ ଚା ଥରେ ବନେଇ ପିଇବା ପାଇଁ। ଆଉ ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ ମଧ୍ୟ ଲେଖନ୍ତୁ କି ସେ ଚାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ତେବେ ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।